ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ସରକାର ଜାରି କରିଛନ୍ତି ଏସ୍ଓପି। କରୋନା ସମୟରେ କେମିତି ପାଠପଢ଼ା ଆରମ୍ଭ ହେବ, ସେ ନେଇ ଏକ ବିସ୍ତୃତ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ପାଇଁ କୁହାଯାଇଛି। ସେହିପରି ପିଇବା ପାଣି ଓ ଶୌଚାଳୟରେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଶୌଚାଳୟ ବା ପିଇବା ପାଣିର ବ୍ୟବସ୍ଥା ନାହିଁ, ସେଠାରେ ସ୍କୁଲ ଖୋଲାଯାଇପାରିବ ନାହିଁ, ଯାହାକି ଏସ୍ଓପିରେ ଉଲ୍ଲେଖ ରହିଛି। ସେହିପରି ସ୍କୁଲ ଆସିବାକୁ ପିଲାଙ୍କୁ ବାଧ୍ୟ କରାଯିବ ନାହିଁ। ଅଭିଭାବକଙ୍କ ଅନୁମତିରେ ଛାତ୍ରଛାତ୍ରୀ ଆସିପାରିବେ। ତେବେ ଅବରୋଧ ଅଞ୍ଚଳରେ ସ୍କୁଲ ଖୋଲିବ ନାହିଁ। କରୋନା ସ୍ଥିତିକୁ ଦେଖି କେଉଁଠି ସ୍କୁଲ ଖୋଲିବ, ଜିଲ୍ଲାପାଳ ନିଷ୍ପତ୍ତି ନେବେ।
ଜୁଲାଇ 26ରୁ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ମହାମାରୀ ଯୋଗୁଁ ବନ୍ଦ ରହିଥିବା ସ୍କୁଲକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ।
ଯେଉଁ ଦଶମ ଓ ଦ୍ୱାଦଶ ଆମେ ଖୋଲୁଛୁ ଜୁଲାଇ 26ରୁ, ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଛି। ବିଦ୍ୟାଳୟଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲୁ ରହିବ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟ ବନ୍ଦ ରହିବ।
ନଜର ପକାନ୍ତୁ, ସ୍କୁଲ ଖୋଲିବା ନେଇ କ'ଣ ରହିଛି ମାର୍ଗଦର୍ଶିକା। ସ୍କୁଲ ଖୋଲିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି। ପ୍ରାଥମିକତା ଭିତ୍ତିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଟିକା ଦିଆଯିବ। ଯେଉଁ ସ୍କୁଲରେ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ହେବ, ପରୀକ୍ଷା ଶେଷ ହେବା ପରେ ଖୋଲିବ ସ୍କୁଲ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ।
ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଡିଓମାନଙ୍କୁ କୋଭିଡ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଦିଆହେଇଛି। ପିଲାମାନଙ୍କ ପାଖରେ ଅପସନ୍ ଅଛି, ତାଙ୍କ ପ୍ୟାରେଣ୍ଟସ୍ ଯଦି ବିରୋଧ କରିବେ, ଯଦି ପ୍ୟାରେଣ୍ଟସଙ୍କର ପରମିସନ୍ ନେଇକରି ସ୍କୁଲକୁ ଆସିବେ, ଯେଉଁଠି ଯିଏ ନ ଚାହିଁବ ନ ଆସିବାକୁ ବାଧ୍ୟତାମୂଳକ କରାଯାଏ ନାହିଁ।
ସେହିପରି ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଅଗଷ୍ଟ 16 ତାରିଖରୁ ନବମ ଓ ସେପ୍ଟେମ୍ବର 15 ପରେ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ।
ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ।
କିପରି ହେବ ପରୀକ୍ଷା, କିପରି କରାଯିବ ମୂଲ୍ୟାୟନ? ଚଳିତ ବର୍ଷ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାୟନ ନେଇ ହରଡ଼ ଘଣାରେ ପଡ଼ିଥିଲା ଗଣଶିକ୍ଷା ବିଭାଗ। କାରଣ କୌଣସି ଅଫଲାଇନ୍ ପରୀକ୍ଷା ହୋଇନଥିବାରୁ ମୂଲ୍ୟାଙ୍କନରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ତେଣୁ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସିବିଏସ୍ଇ ଢାଞ୍ଚାରେ ପ୍ରଥମ ଥର ପାଇଁ ଏପରି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ଚଳିତ ଶିକ୍ଷାବର୍ଷରେ ଆମେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ ଏବଂ ବୋର୍ଡ଼ ପରୀକ୍ଷା ଏଜ୍ ୟୁଜୁଆଲ୍ ଯେମିତି ମାର୍ଚ୍ଚ ଏପ୍ରିଲରେ ହୁଏ, ପରିସ୍ଥିତିକୁ ଦେଖି ସେ ସମୟରେ ଆମେ ତା ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ ସୂଚନା ଦେବୁ।
ଏବେ ଦେଖିବା କିପରି ହେବ ପରୀକ୍ଷା ଓ ମୂଲ୍ୟାୟନ। ବର୍ଷକ ଭିତରେ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ ଶ୍ରେଣୀ ପରୀକ୍ଷା। ପ୍ରତି ପରୀକ୍ଷାକୁ ଗୁରୁତ୍ୱର ସହ ନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ବୋର୍ଡ ପରୀକ୍ଷା ହୋଇନପାରିଲେ ଶ୍ରେଣୀ ପରୀକ୍ଷା ଅନୁଯାୟୀ ହେବ ମୂଲ୍ୟାୟନ।
ଯାହା ବି ପରୀକ୍ଷା ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ ହେବ କ୍ଲାସ୍ ସ୍ତରରେ, ସବୁ ପରୀକ୍ଷାକୁ ସେମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ଭବିଷ୍ୟତରେ କୋଭିଡ଼ ସ୍ଥିତି ଆଉ ଥରେ ଉପୁଜେ ଏବଂ କୌଣସି ପ୍ରକାରରେ ଫାଇନାଲ୍ ଏକ୍ଜାମ୍ ହେଇନପାରେ, ତାହେଲେ ଏଇ ଆସେସମେଣ୍ଟ ବେସିସ୍ରେ ଆମେ ସେମାନଙ୍କୁ ଫାଇନାଲ୍ ମାର୍କସ୍ ଦେବୁ।
ଏପଟେ ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହୋଇ ଅଫଲାଇନରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି 15,115 ଜଣ ଛାତ୍ରଛାତ୍ରୀ। ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। କୋଭିଡ କଟକଣା ଭିତରେ ଏହି ପରୀକ୍ଷା କରାଯିବ। ଜୁଲାଇ 30 ତାରିଖରୁ ଅଗଷ୍ଟ 5 ତାରିଖ ଯାଏଁ ପରୀକ୍ଷା ଏବଂ ଅଗଷ୍ଟ 22 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।